ବାଲ୍ୟ ବିବାହ ଏକ ଅପରାଧ। ବାଲ୍ୟକାଳେ ବିବାହ କଲେ ଜେଲ୍ ମଧ୍ୟ ଯିବାକୁ ପଡ଼େ। କିନ୍ତୁ ଏମିତି ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହା ଚିନ୍ତାଜନକ। ବାଲ୍ୟ ବିବାହ ନେଇ ଜାତିସଂଘ ପ୍ରକାଶ କରିଥିବା ରିପୋର୍ଟ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନିକଟରେ ପ୍ରକାଶ କରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତରେ 200 ମିଲିୟନରୁ ଅଧିକ ନାବାଳିକା ବାଲ୍ୟ ବିବାହ କରିଛନ୍ତି। ତେବେ ବିଶ୍ୱର ପ୍ରାୟ 640 ମିଲିୟନ ନାବାଳିକା 18 ବର୍ଷ ପୂର୍ବରୁ ବିବାହ କରିଛନ୍ତି। ସେଥିମଧ୍ୟରୁ ଏକ ତୃତୀୟାଂଶ କେବଳ ଭାରତର। ସ୍ୱାସ୍ଥ୍ୟ ବିକାଶ ଲକ୍ଷ୍ୟ ରିପୋର୍ଟ 2024 ଅନୁଯାୟୀ ପ୍ରତି 5 ଜଣରେ ଜଣେ ଝିଅ 18 ବର୍ଷ ପୂର୍ବରୁ ବିବାହ କରିଛନ୍ତି। 25 ବର୍ଷ ପୂର୍ବେ ଏହି ସଂଖ୍ୟା 4 ରହିଥିଲା। ଏହା ଗତ 25 ବର୍ଷ ମଧ୍ୟରେ 68 ମିଲିୟନ ବାଲ୍ୟ ବିବାହ ରୋକାଯାଇପାରିଛି। ଏହା ବାଦ ଜାତିସଂଘ ଚେତାବନୀ ଦେଇଛି, ଲିଙ୍ଗଗତ ସମାନତା ଆଜି ବି ଆମ ପଛରେ ରହିଛନ୍ତି। ମହିଳାଙ୍କ ପ୍ରତି ହେଉଥିବା ହିଂସା ଏବେ ଯୌନ ଶିକ୍ଷା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାଛଡ଼ା ପୁରୁଷ ଓ ମହିଳାଙ୍କ ମଧ୍ୟରେ ଥିବା ଅସମାନତା ଦୂର କରିବା ପାଇଁ ପ୍ରାୟ 167 ବର୍ଷ ସମୟ ଲାଗିବ। ଏହି ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ବିଶ୍ୱର ଜୀବନ ଧାରଣା ଉନ୍ନତି ପାଇଁ ଜାତିସଂଘ ଦ୍ୱାରା ସ୍ଥିର ହୋଇଥିବା 169ଟି ଲକ୍ଷ୍ୟରେ ମାତ୍ର 17% 2030 ସୁଦ୍ଧା ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। 2015ରେ ବିଶ୍ୱର ନେତୃବୃନ୍ଦଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଏହି ଲକ୍ଷ୍ୟଗୁଡ଼ିକ ଦାରିଦ୍ର୍ୟ ଦୂର କରିବା ଠାରୁ ଲିଙ୍ଗଗତ ସମାନତା ହାସଲ କରିବା ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଲକ୍ଷ୍ୟ ରଖିଛି। ତଥାପି ଏହି ଲକ୍ଷ୍ୟର ପ୍ରାୟ ଅଧା ଲକ୍ଷ୍ୟରେ ସେପରି ଅଗ୍ରଗତି ଦେଖିବାକୁ ମିଳିନି। ସେହିପରି ଏକ ତୃତୀୟାଂଶରୁ ଅଧିକ ଲକ୍ଷ୍ୟ ଏଯାଏଁ ଆରମ୍ଭ ହୋଇନି ଅଥବା ବନ୍ଦ ପଡ଼ିଛି। ଏନେଇ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି, ଶାନ୍ତି ବଜାୟ ରଖିବା, ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା ଏବଂ ଅନ୍ତର୍ଜାତୀୟ ଅର୍ଥକୁ ପ୍ରୋତ୍ସାହିତ କରିବାରେ ଆମର ବିଫଳତାକୁ ବିକାଶକୁ କ୍ଷୁଣ୍ଣ କରିଛି। କିନ୍ତୁ 2030ରେ ଏଜେଣ୍ଡାକୁ ପୂରଣ କରିବା ପାଇଁ ତ୍ୱରିତ ପ୍ରୟାସର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଉଛି। ତେବେ ଏହି ମୂଲ୍ୟାଙ୍କନ ସୂଚିତ କରୁଛି ଯେ କେବଳ 17% ଲକ୍ଷ୍ୟର ପ୍ରଗତି ହେଉଛି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ନ୍ୟୁଜ୍।